ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ଆଜି। ରାଷ୍ଟ୍ରପତି ମାକ୍ରନଙ୍କ ସହ ଏଆଇ ଆକ୍ସନ ସମ୍ମିଳନୀରେ ହେବେ ସାମିଲ। IT କମ୍ପାନୀର ସିଇଓଙ୍କ ସହ ବି ହେବ ଚର୍ଚ୍ଚା। ଆସନ୍ତାକାଲି ଆମେରିକା ଗସ୍ତ, ଟ୍ରମ୍ପଙ୍କ ସହ ହେବ ଦ୍ୱିପାକ୍ଷିକ ଚର୍ଚ୍ଚା। ଓଡ଼ିଶାରେ ବଢ଼ିବ ଏନ୍ସିସି କ୍ୟାଡେଟ୍ ସଂଖ୍ୟା, 60,000ରୁ ହେବ 90,000। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ କଥା ହେଲେ NCC DG lieutenant general Gurubir Pal. କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସହ ଅନ୍ୟାନ୍ୟ ସ୍କୁଲରେ ବି ପ୍ରତିଷ୍ଠା ହେବ ଶାଖା। ଆଜିଠୁ ଜୋରଦାର ହେବ ଗାଡ଼ି ଚେକିଂ। ଗତକାଲି ପ୍ରଥମ ଦିନରେ 95,000 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। 5ଟି ସ୍ଥାନରେ ଚେକିଂ କରି 19 ଗାଡ଼ିରୁ ଖୋଲିଲା ବ୍ଲାକ୍ ଫିଲ୍ମ। ଉଚ୍ଚ ପ୍ରଦୂଷଣକାରୀ ସାଇଲେନ୍ସର ଥିବା 25 ଗାଡ଼ି ସିଜ୍। ମାତିଛନ୍ତି କାଠ ମାଫିଆ। ଯାଜପୁର ରଗଡ଼ି ଗ୍ରାମ୍ୟ ଜଙ୍ଗଲରେ ବେଧଡ଼କ ଭାବେ ଚାଲିଛି ଗଛକଟା। ରୋକ ଲଗାଇ ପାରୁନି ବନ ବିଭାଗ। କିଏ କାଟୁଛି ଗଛ, ଯାଉଛି କୁଆଡ଼େ, କାହା ପାଖରେ ନାହିଁ ଖବର। ଦେଖିବା ରିପୋର୍ଟ। ନଦୀ ହେଉ ଅବା ପୋଖରୀ, ସବୁଠି ମାଳମାଳ କୁମ୍ଭୀର, ପାଦେ ପାଦେ ବିପଦ। ଭଦ୍ରକ ଚାନ୍ଦବାଲି ବ୍ଲକ ଅଞ୍ଚଳର ବିଭିନ୍ନ ନଦୀରେ ଏବେ ଦେଖାଦେଇଛି କୁମ୍ଭୀର ଆତଙ୍କ। ସଚେତନତା ଓ ସୁରକ୍ଷା ବ୍ୟବସ୍ଥା କରାଯାଉନଥିବା ହୋଇଛି ଅଭିଯୋଗ। ସଙ୍ଗମ ନଗରୀରେ ପୁଣି ଅସମ୍ଭାଳ ଭିଡ଼। କାଲି ମାଘ ପୂର୍ଣ୍ଣିମାରେ ବୁଡ଼ ପକାଇବାକୁ ପ୍ରୟାଗରାଜ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି 14 ଫେବୃଆରୀ ରାତି 12ଟା ଯାଏଁ ପ୍ରୟାଗରାଜ ଷ୍ଟେସନ ବନ୍ଦ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଆଜିଠୁ ଆରମ୍ଭ ହେଉଛି 125ତମ ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ। ଆସିଛନ୍ତି ଲକ୍ଷ ଲକ୍ଷ ସାଧୁ ସନ୍ଥ। ଶୃଙ୍ଖଳିତ ମେଳା ପାଇଁ ଜିଲ୍ଲା ଓ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଏବଂ ଖଣ୍ଡଗିରି ମେଳାରେ ଚାଲିଛି ଯାତ୍ରା ମହାସମର। ନାଚ, ଗୀତ, ଅଭିନୟ ସାଙ୍ଗକୁ ଦମଦାର ଡାଇଲଗରେ ଫାଟି ପଡୁଛି ଖଣ୍ଡଗିରି ଯାତ୍ରା ପଡ଼ିଆ। ପ୍ରିୟ କଳାକାର ଓ ନାଟକ ଦେଖିବାକୁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା।